ପିଲାମାନେ, ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ତୁମ ଗଣିତ ଧାରାର ପାଠ 17 ଦଶମିକ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ 1 କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2 କରିବା। ତେଣୁ ତୁମେମାନେ ଧ୍ୟାନ ସହିତ ଶୁଣ ଆଉ ତୁମ ବହି ମଧ୍ୟ ଖୋଲ। ପିଲାମାନେ ଦେଖ, ତୁମ ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ସେ ସଂଖ୍ୟା ଗୁଡ଼ା ଦେଖ: 1 2, 1 3, 1 4, 2 5, 1 6, 3 8, 7 10। ଆମେ ଏହାର ସମାଧାନ କରିବା ପୂର୍ବରୁ ବିଷୟରେ ଠିକ୍ ଜାଣିବାକୁ ହେବ ନା କେଉଁ ଭଗ୍ନାଂଶ ଗୁଡ଼ିକ ଦଶମିକରେ ପ୍ରକାଶ କରିହେବ। ଆମ ସାଧାରଣତଃ ହର ଗୁଡ଼ିକ 10, 100, 1000, ଅୟୁତ ଏମିତି ସେଇ ସଂଖ୍ୟା ଯଦି ନ ହେବ, ଆମେ ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ଏଠି ତ ଗୋଟିଏ ଭଗ୍ନାଂଶ ଦେଇଛି, 1ର 0 ଗୋଟେ ଅଛି 10, ଆଉ ତ କୌଣସି ଭଗ୍ନାଂଶରେ ଶୂନ ନାହିଁ। ତେଣୁ ଆମେ ତାକୁ କେମିତି ଜାଣିବା ଯେ ଏଇ ଭଗ୍ନାଂଶଟା ଆମର ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ? ଆମେ ପ୍ରତ୍ୟେକ ଭଗ୍ନାଂଶକୁ ଦଶମିକ କରିବା ପୂର୍ବରୁ ତାର ଏକ ନିୟମ ଜାଣିବାକୁ ହେବ। କ'ଣ ସେ ନିୟମ ନା, ଯେଉଁ ଭଗ୍ନାଂଶରେ ହର ଗୁଡ଼ିକ କେବଳ 2ର ଗୁଣନୀୟକ ବା କେବଳ 5ର ଗୁଣନୀୟକ ବା ଉଭୟ 2 ଓ 5ର ଗୁଣନୀୟକ ଥିବ, ତେବେ ସେ ଭଗ୍ନ ସଂଖ୍ୟାଟିକୁ ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ବୁଝିପାରିଲ ନା ନାହିଁ? ବୁଝିପାରିଲ। ହଉ, ଠିକ ଅଛି। ଆମେ ବର୍ତ୍ତମାନ ଏଇ ଭଗ୍ନାଂଶ ଗୁଡ଼ିକୁ ଦେଖିବା। ଆମ ଯେଉଁ ନିୟମ କହିଲା, ସେଇ 2ର ଗୁଣନୀୟକ 5ର ଗୁଣନୀୟକ ଅଛି କି ନାହିଁ ଦେଖିଦେବା। ଦେଖ, 1 ବିଭକ୍ତ 2, ଏ ତ 2ର ଗୁଣନୀୟକ ଅଛି, ତେଣୁ ଏ ଭଗ୍ନାଂଶଟିକୁ ଦଶମିକରେ ପ୍ରକାଶ କରିହେବ। କିନ୍ତୁ ଦେଖ, 1 ବିଭକ୍ତ 3, ନିୟମ ଅନୁଯାୟୀ 2ର ଗୁଣନୀୟକ ନୁହେଁ କି 5ର ଗୁଣନୀୟକ ନୁହେଁ କି ବା ଉଭୟର ଗୁଣନୀୟକ ନୁହେଁ। ତେଣୁ ଏଇଟା ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ ନାହିଁ। ତାପରେ ଦେଖିବା 1 ବିଭକ୍ତ 4। 4 ତ 2ର ଗୁଣନୀୟକ ଅଛି, କାରଣ 2 ଗୁଣନ 2 4, ତେଣୁ ଦୁଇଟା ଗୁଣନୀୟକ ବାହାରିଲାଣି। ତେଣୁ ଏ ଭଗ୍ନାଂଶଟା ମଧ୍ୟ ଦଶମିକରେ ପ୍ରକାଶ କରିହେବ। ତାପରେ ଦେଖିବା 2 ବିଭକ୍ତ 5, ଏ ତ ହର ଆସିଲାଣି 5, ଏ 5ର ଗୁଣନୀୟକ, ତେଣୁ ଏ ଭଗ୍ନାଂଶଟି ଦଶମିକରେ ପ୍ରକାଶ କରିହେବ। ତାପରେ ଦେଖ, 1 ବିଭକ୍ତ 6। 6 ନିୟମ ଅନୁଯାୟୀ ମାନେ ହର 2 ନାହିଁ କି 5 ନାହିଁ କି ଉଭୟର 2 ଓ 5ର ଗୁଣନୀୟକ ନାହିଁ, ତେଣୁ ଏଇ ଭଗ୍ନାଂଶଟିକୁ ଆମେ ଦଶମିକରେ ପ୍ରକାଶ କରିପାରିବା ନାହିଁ। ତାପରେ ଦେଖ, 3 ବିଭକ୍ତ 8। 3 ବିଭକ୍ତ 8, 8 ତ 2ର ଗୁଣନୀୟକ ଅଛି। ତାହେଲେ ଦେଖ କେମିତି ହବ ନା, 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ତିନିଟା 2 ଗୁଣନୀୟକ ବାହାରିଲାଣି। ତେଣୁ ଏ ଭଗ୍ନାଂଶଟି ମଧ୍ୟକୁ ଆମେ ତାକୁ କ'ଣ କରିବା? ଦଶମିକରେ ପ୍ରକାଶ କରିପାରିବା। ତାପରେ ଦେଖ, 7 ବିଭକ୍ତ 10, ଆକୁ ତ ଆଉ କହିବାର ନାହିଁ, କାରଣ ହର 1ର ଶୂନ ଅଛି। ତେଣୁ ଭଲ ଭାବରେ ମନେ ରଖିଥିବ, ଯଦି କୌଣସି ଭଗ୍ନାଂଶରେ 10, 100, 1000, ଅୟୁତ, ଲକ୍ଷ ଥିବ, ସେ ଭଗ୍ନାଂଶଟିକୁ ଆମେ ଆରାମରେ ଦଶମିକରେ ପ୍ରକାଶ କରିଦେବା। ଯଦି ନଥାଏ, ଆମେ ସେ ହର ଗୁଡ଼ିକୁ କେମିତି 10, 100, 1000, ଅୟୁତ ବା ଲକ୍ଷ ଏମିତି 1ର ଶୂନ ଥିବା ହର ଆମେ ତାକୁ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଇଜିରେ ଏଇଟାକୁ ଦଶମିକରେ ପ୍ରକାଶ କରିପାରିବା। ବୁଝିପାରିଲ? ଏଠି ଆମେ ଗୋଟେ ଉଦାହରଣ ନେବା, ଦେଖିବା। 7 ବିଭକ୍ତ 10। ହଁ, 7 ବିଭକ୍ତ 10। ଏଇ ଯୋଉ 10, ଏକର କେତେଟା ଶୂନ ଅଛି? ଗୋଟିଏ ଅଛି। ଯଦି ଗୋଟିଏ ଶୂନ ଅଛି, ଆମେ କ'ଣ କରିବା ନା, ଏଇ ଯୋଉ ଲବଟି ତାର ଗୋଟିଏ ଅଙ୍କକୁ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ହେଲା, ଦଶମିକ ବିନ୍ଦୁ ଆମେ କୋଉଠି ଦେବା ନା, ଏଇ ଗୋଟାକୁ ବାଦ ଦେଇକି ଏଇଠି ଦେବା, 0.7 ହେଇଯିବ। ବୁଝିପାରିଲ ନା ନାହିଁ? ବୁଝିଗଲ। ହଉ, ତାପରେ ଧର ଆମେ ଏଇ 1 ଭିତରେ 2 କି ନେବା। ଇଏ ତ 2ର ମାନେ ଗୋଟେ ଗୁଣନୀୟକ ରହିଛି, ତେଣୁ ଆମେ ଆକୁ ସିଧାସଳଖ 2ର କେତେ ଗୁଣିଲେ ଆମର 10 ଆସିବ ନା, 2 ପଞ୍ଚା 10। ଏମିତି ତ ଆମେ ଆଣିବା। ବେଳେ ବେଳେ ବି ଏମିତି ଆଣିପାରିବାନି। 2ର ଗୁଣନୀୟକ କହୁଛି, ତାର ବି ନିୟମ ବୁଝ କେମିତି। ଯଦି 2 ହର ଥିବ, ଧରି ନିଆଯାଉ 1 ବିଭକ୍ତ 2, ଏ 2ର ଗୋଟେ ଗୁଣନୀୟକ ଅଛି। ଯଦି 2 ହରଟି 2ର ଗୁଣନୀୟକ ଥିବ, ତେବେ କ'ଣ କରିବା ନା, ଯେତେଟା ଥିବ ଗୋଟେ ଗୋଟେ 5 ଉଭୟ ଲବ ଓ ହରରେ ଗୁଣିବ। ଯଦି 2ଟି ଥିବ, 2ଟି 5 ଉଭୟ ଲବ ଓ ହରରେ ଗୁଣିବ। ତେଣୁ ଆମେ ଯେହେତୁ 2 ଅଛି, ଆମେ କ'ଣ କରିବା ନା, 2 ଗୁଣନ 5, ଇଏ ଏକରେ ବି ମଧ୍ୟ ସେଇ 5 ଗୁଣିବା। 1 ଗୁଣନ 5 ସମାନ 5 କେ 5 ବିଭକ୍ତ 5 ଗୁଣେ 10।
ବାସ୍, ଆସିଗଲା। ଏବେ 10 ଆସିଲା, ଆଉ କିଛି ଚିନ୍ତା ନାହିଁ। ଆମେ ଦଶମିକ ବିନ୍ଦୁ ବସେଇଦେବା। କେମିତି ବସେଇଦେବା ନା ଏର ଡାହାଣ ପଟେ ଛାଡ଼ି ଦେଇକି ଏଇଠି ବସେଇ ଦେଇକି 0.5 କରିଦେବା। 0.5। ବୁଝିଗଲା? କେମିତି ହେଲା ବୁଝିଲ? ଯଦି ହରଟି ଦୁଇର ଗୁଣନୀୟକ ଥିବ, ଯେତେଟା ଥିବ, ଗୋଟେ ଥିଲେ ଗୋଟେ 5 ଗୁଣିବ ଉଭୟ ଲବ ହରରେ। ଯଦି 2 କି 3, 4, 5 ଯେତେ ସଂଖ୍ୟା ଥିବ, ଉଭୟ ଲବ ଓ ହରରେ ସେତିକିଟା 5 ଗୁଣିବ। ସବୁ ପିଲା ଯେ କେତେ ଗୁଣିଲେ ଆମର 100 ହବ, 1000 ହବ, ଏତ ହବ, ଏମିତି ତ କହିହେବନି ନା। ଏଇ ତିନିଟାକୁ ଲକ୍ଷ୍ୟ କରିବା। ତାପରେ ଦେଖିବା, 1 ବିଭକ୍ତ 3 ତ ହବନି, ମନା କରାହେଇଛି। 1 ବିଭକ୍ତ 4, 1 ବିଭକ୍ତ 4 ଦେଖିବା। 4 ଦୁଇର ଗୁଣନୀୟକ ଅଛି କେତେ ନା 2 ଗୁଣନ 2 4 ହେଇଗଲା। ଇଏ ଆମେ କ'ଣ କରିବା? କହିଛି ଦୁଇଟା ଗୁଣନୀୟକ ବାହାରିଲାନି, ତେଣୁ ଆମେ କ'ଣ କରିବା? ଏଠି ଦୁଇଟା 5 ଗୁଣିବା। ବାସ୍, ଇଏ ଯୋଉ ଲବରେ କ'ଣ କରିବା? ଆମେ ଦୁଇଟା 5 ଗୁଣିବା। ଆମେ 25 ଦୁନେ 50 ଦୁନେ 100। ୟାକୁ ଗୁଣିଦେବା, 5 ପଞ୍ଚା 25 କେ 25। ବାସ୍, 25 ବିଭକ୍ତ 100। ଦଶମିକ ବିନ୍ଦୁ ଆମେ ଯେତେବେଳେ ବସେଇବା, ଏଇ ଲବର ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିଦେବା ବା ଦଶମିକ ବିନ୍ଦୁର ଡାହାଣକୁ ଯେମିତି ଦୁଇଟି ଅଙ୍କ ରହିବ। ବୁଝିହେଲା? ତେଣୁ ଆମେ ଏଇଠି କ'ଣ କରିବା? ଏଇଠି ଦେଇପାରିବା। ୟା ପୂର୍ବରୁ ଆମେ ଗୋଟେ ଶୂନ ଦେଇଦେବା, ହେଲା 0.25। ବୁଝିହେଲା କି ନାହିଁ? ଆଉ ଗୋଟିଏ ଆମେ 5ର ଉଦାହରଣ ନେବା। ମୁଁ କହିଛି 2 ଥିଲେ ଆମେ କ'ଣ କରିବା? 5 ଗୁଣିବା। 5 ଥିଲେ 2 ଗୁଣିବ। ଯେତେଟା 5 ଥିବ, ଉଭୟ ଲବ ଓ ହରରେ 2 ଗୁଣିବ। ବୁଝିପାରୁଛ ନା ନାହିଁ? ଧନ୍ୟବାଦ। ଦେଖ, ଆମେ ଉଦାହରଣ ନେବା 2 ବିଭକ୍ତ 5। ଆମେ ଡାଇରେକ୍ଟ 100 କରିପାରିବା, ସବୁ ପିଲା ତ କରିପାରିବେନି ନା। ଧର ଏଇଟା ଆମେ ହେଉଛି 20 ଯଦି ଗୁଣିଦେବା, 20 ପଞ୍ଚା 100 ଆସିଗଲା। ଏଇ 4ରେ ଆମେ 25 ତ 100 କରିପାରିବା। ଏ 2ରେ ଆମେ ତ 2 ପଞ୍ଚା 10 କରିପାରିବା। ଏମିତି କରିପାରିବା, ସବୁ ପିଲାଙ୍କ ଦ୍ୱାରା ସମ୍ଭବ ହେବନି। ତେଣୁ ଆମକୁ ଏଇ ନିୟମରେ ଯିବାକୁ ପଡ଼ିବ। ଯଦି ହର ରହିଛି 5, ତେଣୁ ଆମେ କ'ଣ କରିବା? ଏ ହେଉଛି 5ର ଗୋଟେ ଗୁଣନୀୟକ। ଯଦି ହର 5ର ଗୁଣନୀୟକ ଥିବ, ହଁ, ଯେତିଟା ଗୁଣନୀୟକ ଥିବ, ଉଭୟ ଲବ ଓ ହରରେ 2 ଗୁଣିବ। କେତେ ଗୁଣିବ? 2। ବୁଝିହେଲା? ଦେଖ, ଏଠି ଗୋଟେ ତ 5 ଅଛି। 5 ଯେହେତୁ ଗୋଟେ ଗୁଣନୀୟକ, ଗୁଣନ 2। ଏଠି ବି ଲବରେ 2 ଗୁଣିବା। 2 ଗୁଣନ 2 ସମାନ 2 ଗୁଣେ 4, 5 ଗୁଣେ 10 ଆସିଗଲା, 10 ଆସିଗଲା। ହଁ, ଆମର ଦଶମିକ ପରିବାର ଯିଏ ବନ୍ଧୁ, 10, 100, 1000 ଏସବୁ ତାଙ୍କର ହେଉଛି ପ୍ରକୃତ ବନ୍ଧୁ। ତେଣୁ ଆମେ ଦେଖ ଦଶମିକ ବିନ୍ଦୁ କେମିତି ଦେବା ନା, ଯେହେତୁ 10ରେ ଗୋଟିଏ ଶୂନ ଅଛି, ଗୋଟେ ଅଙ୍କକୁ ବାଦ ଦେଇକି ଦଶମିକ ବିନ୍ଦୁ ଦେଇଦେଲେ, ତାମାନେ ଉତ୍ତର ହେଲା 0.4। ବୁଝିଲା? ମାନେ 2 ନମ୍ବର ଦେଖିଲ। 2 ନମ୍ବର ପ୍ରଶ୍ନ କହୁଛି କ'ଣ ନା, ନିମ୍ନସ୍ଥ ଭଗ୍ନ ସଂଖ୍ୟା ମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ବୁଝିପାରିଲ? ଏଇ ଯୋଉ ଭଗ୍ନାଂଶ ଗୋଟେ ଦେଇଛି, ଦେଖ ମୁଁ ଲେଖିଛି 1.1 2 ପରେ ଖରେ 3 ବିଭକ୍ତ 4, ଗରେ 9 ବିଭକ୍ତ 4, ଘରେ 4 ବିଭକ୍ତ 25। ଆକୁ ଆମେ କ'ଣ କରିବାକୁ କହୁଛି ନା, ଆକୁ ଦଶମିକ ସଂଖ୍ୟାରେ ପରିଣତ କର। ଆମେ ଯେଉଁ 1 ନମ୍ବରରେ ବୁଝୁଥିଲେ କେମିତି ଦଶମିକ ସଂଖ୍ୟା ହେଇପାରିବ, ସେଠି ଆମେ କିଛି ଆମକୁ ଧାରଣା ହେଇଯାଇଛି। ଆଉ ଏଠି କିଛି ଆମେ ବୁଝିଗଲେ ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଦେଖ କେମିତି ଆମେ ଯଦି ଗୋଟେ ମିଶ୍ର ସଂଖ୍ୟା ଦେଇଥିବ ଭଗ୍ନାଂଶଟେ, ହଁ, ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିଦେବା। ବୁଝିପାରିଲ? ଅପ୍ରକୃତ ଭଗ୍ନାଂଶ କରିସାରିଲା ପରେ ତାର ହର କେମିତି 10, 100, 1000 ଅୟୁତ ଆସିବ, ପୁଣି ଚେଷ୍ଟା କରିବା। ବୁଝିହେଲା କି ନାହିଁ? ହଉ ଦେଖ, 1.1 2 ଅଛି। ଆମେ ତାକୁ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିଦେବା। କ'ଣ କରିବା? ଏଟାକୁ ନେଇକି ଆକୁ ଗୁଣିବା। 2 କେ 2, ତା ସହିତ ଏଟାକୁ ମିଶେଇବା। 2 କେ 2, 1, 3 ବିଭକ୍ତ 2। ଦେଖ, ଆମେ କ'ଣ କରିବା? ଏଇ ଯେଉଁ ହର ଅଛି 2, 2ରେ ଆମେ 5 ଗୁଣିଦେବା। ଯଦି 2 ଆମେ ହରରେ ହେଉଛି 5 ଗୁଣିଛନ୍ତି, ଲବରେ ମଧ୍ୟ ଆମକୁ 5 ଗୁଣିବାକୁ ପଡ଼ିବ। 3 ଗୁଣନ 5 ସମାନ 5 3 15 ବିଭକ୍ତ 5 ଗୁଣେ 10 ଆସିଗଲା 10। ଏକର ଗୋଟିଏ ଶୂନ ଅଛି, ତେଣୁ ନିୟମ ଅନୁଯାୟୀ ଆମେ ଗୋଟେ ଅଙ୍କ ବାଦ କରିକି ଦଶମିକ ବିନ୍ଦୁ ଦେବା ବା ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ। ତେଣୁ ଏହାର ଉତ୍ତର ହେଲା କେତେ ନା 1.5। ବୁଝିଗଲା? ଖର ପ୍ରଶ୍ନ ଅଛି କ'ଣ ନା 3 ବିଭକ୍ତ 4।
3 ବିଭକ୍ତ 4କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତେଣୁ 4 ଆମକୁ ଏଠି ଦେଖିବାକୁ ପଡ଼ିବ, 4 ପଣିକାରେ 10 ନାହିଁ, ତେଣୁ 10 ପରେ ଆମକୁ କିଏ ଆସିବ? 100 ଦେଖିବା। ଆମେ 25 ପଣିକା ଜାଣିଛନ୍ତି, ଆମେ କ'ଣ କରିବା? 25 ଗୁଣିଦେବା, 25 ଚଉ 100। ଯଦି ଆମେ ନ ପାରିବା, କୌଣସି ପିଲା, ଅଧିକାଂଶ ପିଲା 25 ପଣିକା ଶିଖି ନାହାନ୍ତି, ତେଣୁ କ'ଣ କରିବା? ସେଇ ମୁଁ ଯେଉଁ ଟ୍ରିକ୍ କହିଥିଲି, ଏ 4 ଯେହେତୁ 2ର ଦୁଇଟି ଗୁଣନୀୟକ, ଆମେ କ'ଣ କରିବା ନା 2 ଗୁଣନ 2, ଆଉ ଯଦି 2 ଗୁଣନ ଥିବ, ଯେତେଟା ଥିବ ସେତେଟା କ'ଣ କରିବା? 5 ଗୁଣିବା, ଗୁଣନ 5। ଲବରେ କ'ଣ କରିବା ନା ଯେତେଟା 5 ଗୁଣିଲେ ଆମେ ସେତେଟା 5 ଲବରେ ମଧ୍ୟ ଗୁଣିଦେବା, 5 ଗୁଣନ 5। ଆମେ ଏବେ ଦେଖିବା, 5 ପଞ୍ଚା 25, ଦୁନେ 50, ଦୁନେ 100। ଯେ ପଣିକାଟା ଶିଖିଛି ତାର 25 ଚଉ 100 କରିଦେଲା, ତା ପାଇଁ ଆଉ କଷ୍ଟ ନାହିଁ। ଯେଉଁମାନେ 25 ପଣିକା ଶିଖିନାହାନ୍ତି ସେମାନେ ଏଇ ନିୟମରେ ଯିବା ହେଲା। ହଉ, ତାପରେ ଏଟା ଦେଖିବା, 5 ପଞ୍ଚା 25, 25 ତିରି 75। ଏହାର ଉତ୍ତର ଆସିଲା କେତେ? 75 ବିଭକ୍ତ 100। ବାସ୍, ଏବେ ଦଶମିକ ବିନ୍ଦୁ ଦେଇଦେବା। 100ରେ ଶୂନ ଅଛି, ତେଣୁ ଆମେ ଦୁଇଟି କ'ଣ କରିବା? ଅଙ୍କ ବାଦ ଦେଇକି ବସେଇଦେବା ଦଶମିକ ବିନ୍ଦୁ, ତାପରେ ଗୋଟେ ଶୂନ ଦେଇଦେବା। ହେଲା, ଉତ୍ତର ହେଲା କେତେ? 0.75। ବୁଝିହେଲା? ଆଉ ଯିଏ ପଣିକା ଜାଣିଛି ସେ କ'ଣ କରିବ ନା 4 ଗୁଣନ 25 ଆଉ 3 ଗୁଣନ 25 କରିବ। 25 ତିରି 75, 25 ଚଉ 100 ହେଲା। ସେଇ 100 ଦୁଇଟି ଶୂନ ଅଛି, ତେଣୁ ଏଠି ଆମେ ଦଶମିକ ବିନ୍ଦୁ ଦେବାକୁ ହେଲେ ଲବରେ ଦୁଇଟି ଅଙ୍କକୁ ବାଦ ଦେଇକି ଦଶମିକ ବିନ୍ଦୁ ଦେଇଦେବା। ବାସ୍, ହେଇଗଲା 0.75। ହେଲା କି ନାହିଁ? ଯାହାକୁ ଯୋଉ ଭଳିଆ ସୁବିଧା ହେବ ତମେ କର। ତାପରେ ଦେଖିବା ଘର ପ୍ରଶ୍ନ କରିଛି କ'ଣ ନା 9 ବିଭକ୍ତ 4। ଆଉ ସେଟା ଆମେ କ'ଣ କରିବା ନା
4 ଗୁଣନ 25, ତାପରେ 9 ଗୁଣନ 25 ସମାନ 25 ନୂଆ 225 ବିଭକ୍ତ 25 ଚଉ 100।
ବୁଝିହେଲା? ଏବେ ଦଶମିକ ବିନ୍ଦୁ ଦେଇ ହବ। ଏର ଦୁଇଟା ଶୂନ ଅଛି, ଆମେ ଦୁଇଟି ବାଦ ଦେଇଦେବା, ଏଇଠି ବସେଇଦେବା। ତେଣୁ ଏହାର ଉତ୍ତର ହେବ କ'ଣ ନା 2.25। ବୁଝିପାରିଲେ ପିଲେ? ପିଲାମାନେ ଦେଖ, ଘରେ ପ୍ରଶ୍ନ ଅଛି କ'ଣ? ଭଗ୍ନାଂଶଟା 4 ବିଭକ୍ତ 25। ଆମେ ଏକୁ ସମାଧାନ କରିବା। 25 ଗୁଣନ 4, 25 100 ହେବ। ତେଣୁ ଏଠି ମଧ୍ୟ ଆମେ 4 କ'ଣ କରିବା? 4 ଗୁଣିବା। ବୁଝିହେଲା? ତେଣୁ କ'ଣ ହବ ନା 4 ଚଉ 16 ବିଭକ୍ତ 25 ଚଉ 100। ତାପରେ ଆମେ ଦଶମିକ ବିନ୍ଦୁ ଦେବା। 100ରେ ଦୁଇଟି ଶୂନ ଅଛି, ଆମେ ଦୁଇଟି ଅଙ୍କ ବାଦ ଦେଇକି ଦେଇଦେବା। ଏଇଠି ଏକ ଦୁଇ ଗଲା, ଦଶମିକ ବିନ୍ଦୁ ଦେଇଦେବା। ଉତ୍ତର ହବ କ'ଣ ନା 0.16। ବୁଝିହେଲା? ଏବେ ମାନେ ଦେଖ, ତମର ଉଁରେ ଦେଇଛି 9 ବିଭକ୍ତ 25। ହର ଆସିଲାଣି 25। 25ରେ ଆମେ କ'ଣ କରିବା? 4 ଗୁଣ ଦେବା, 25 ଚଉ 100। ଏଠି ଦେବା 25 ଗୁଣନ 4। ତେଣୁ 9ରେ ମଧ୍ୟ 4 ଗୁଣିବା, 9 ଗୁଣନ 4। ବୁଝିଗଲା? ତାପରେ ଆମେ ତାକୁ କ'ଣ କରିବା ନା 9 ଚଉ 36 ଲେଖିଦେବା, 25 ଚଉ 100। ଦଶମିକ ବିନ୍ଦୁ ଦେଇ ହବ ନା 100ର ଦୁଇଟି ଶୂନ ଅଛି, ତେଣୁ ଆମେ ଦୁଇଟି ଅଙ୍କ ବାଦ କରିକି ଲବରେ ଦଶମିକ ବିନ୍ଦୁ ଦେଇଦେଲେ। ଉତ୍ତର ହେଲା କ'ଣ ନା 0.36। ଦେଖ ପିଲେ, ଏଇ ଚର ପ୍ରଶ୍ନ ଦେଇଛି କ'ଣ ନା 2.1 ବିଭକ୍ତ 4। ଦେଖ, ଏଇଟା ଗୋଟେ ହେଉଛି ମିଶ୍ର ଭଗ୍ନାଂଶ, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦେବା। କେମିତି କରିବା ନା 4କୁ 2ରେ ଗୁଣିବା ଆଉ ତାପରେ ଏଇ ଲବକୁ ମିଶେଇଦେବା। ତା ତ 4 ଗୁଣ 2 8, 4 ଗୁଣ 8, 1, 9 ବିଭକ୍ତ 4। ତାପରେ ଆମେ କ'ଣ କରିବା ନା ଯେହେତୁ 4 ଘର ଆଇଲାଣି, ତାକୁ କେମିତି 10 100 ଏମିତି କରିବାକୁ ଚେଷ୍ଟା କରିବା। ତେଣୁ ଏଠି 10 ହବନି, 4 ଆମେ କ'ଣ କରିବା? 25 ଗୁଣିଦେବା। 4 ଗୁଣନ 25। ତାପରେ ଲବର ମଧ୍ୟ ସେଇ 25 ଗୁଣିବା। 9 ଗୁଣନ 25 ସମାନ 25 ନୂଆ 225 ବିଭକ୍ତ 100, 25 100। ତାପରେ ଆମର ଦଶମିକ ବିନ୍ଦୁ ଦେବା। 100ରେ ଦୁଇଟି ଶୂନ ଅଛି, ତେଣୁ ଏଇ ଆମେ ଉପର ଲବରେ ଯେଉଁ ସଂଖ୍ୟାଟି ରହିଛି ତାକୁ ଆମେ ଦୁଇଟି ବାଦ ଦେଇକି ଦଶମିକ ବିନ୍ଦୁ ଦେବା। ଅର୍ଥ 2.25।
ଆନ୍ସର ହେଇଗଲା, ବୁଝିପାରୁଥିବ? ତାପରେ ହଉଛି 6 କରିବା। 6 ହଉଛି 3.1 ବିଭକ୍ତ 5। ସେଭଳିଆ ଏଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶ କରିଦେବା। କେମିତି କରିବା ନା 5ରେ 3 ଗୁଣିଆ, 5 3 15, 1 ମିଶିବା, 15 1 16 ହେଲା। ଲବ ହେଇଗଲା ଏହାର 16, ହର ଯାହା ଅଛି 5, ସେ ହର ରହିଲା 5। ଏବେ କ'ଣ କରିବା ନା ଏଇ ଯେଉଁ ହର 5 ହେଲା, ତାକୁ କେମିତି ଆମର 1ର 0 ଆସୁଥିବା, 10, 100, 1000 ଆସୁଥିବା କଥା ଚିନ୍ତା କରିବା। ତେଣୁ 5 ତ 2 ଗୁଣିଦେଲେ 5 ଗୁଣେ 10 ହେବା, 5 ଗୁଣନ 2। ତେଣୁ 16ରେ ମଧ୍ୟ 2 ଗୁଣିଦେବା, 16 ଗୁଣନ 2 ହେଲା 16 ଦୁନେ 32 ବିଭକ୍ତ 10। 10ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ବାଦ ଦେଇଦେବା, ଏଠି ଦେଇଦେବା। ଉତ୍ତର କେତେ ହେଲା? 3.2। ବୁଝିହେଲା? ଯୋଉ ଅଛି ସେଇ ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ ଭଗ୍ନାଂଶ କରିବାକୁ ପଡ଼ିବ।
କ'ଣ କରିବା? 25ରେ 6 ଗୁଣିବା, 25 150, 150ରେ 3 ମିଶେଇବା, 153 ବିଭକ୍ତ 25।
ବୁଝିହେଲା ଏତେ ପର୍ଯ୍ୟନ୍ତ? ବାସ୍। ତାପରେ 25 ଅଛି ଯେହେତୁ ଆମେ ତାକୁ 10 ଆଣିବାନି, 100 ଆଣିବା। ତେଣୁ କ'ଣ କରିବା ନା 25ରେ ଆମେ 4 ଗୁଣିଦେବା।
25 ଗୁଣନ 4, ଏଠି 153 ମଧ୍ୟ ଆମକୁ 4 ଗୁଣିବାକୁ ପଡ଼ିବ। 153 ଗୁଣନ 4 ସମାନ ଲେଖୁଛି 25 ଚଉ 100। ଏଠି 153 ଆମେ କ'ଣ କରିବା? 4 ଗୁଣିବା। 4 3 12ରୁ 2 ହାତରେ ଥିଲା 1, 4 ପଞ୍ଚା 20, 1 21ରୁ 1 ହାତରେ ଥିଲା 2, 4 କେ 4 2 6।
612 ବିଭକ୍ତ 100, 100 ଆସିଲାଣି ନା? ଏଟା ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ବାଦ ଦେଇକି ଆମେ ଦଶମିକ ଦେଇଦେଲେ ଉତ୍ତର ହେଇଗଲା
6.12।
ବୁଝିପାରିଲ ପିଲାମାନେ? ଏଠି ପ୍ରଶ୍ନ ଅଛି 3 ନମ୍ବରରେ, ନିମ୍ନ ଚିତ୍ର ଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ବୁଝିପାରିଲ? ତାମାନେ ଏଇ ଦେଖ ଚିତ୍ର ଅଛି, ତମ ବହିରେ ସବୁ ଦିଆହେଇଛି। ଗୋଟେ ବୃତ୍ତଟେ ହେଇଛି, ବୃତ୍ତଟେ ହେଇକି ଏଠି ସବୁ କଲର ହେଇଛି, ଏଠି ଆମର ଆୟତକ୍ଷେତ୍ରଟେ ହେଇଛି, ଏଠି ବି ବୃତ୍ତ ହେଇଛି। ସେ କହୁଛି କ'ଣ? ନିମ୍ନ ଚିତ୍ର ଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପ୍ରଥମଟା ଦେଖ, ରଙ୍ଗୀନ ଅଂଶ କେତେଟା ଦେଇଛି ରେ? ଏଠି କେତେଟା ଭାଗ ହେଇଛି ଦେଖିଲା, ଆଗ ପ୍ରଥମେ ଗଣିଦେବ। ଘର କେତେଟା ହେଇଛି? 1, 2, 3, 4, 5। ତାମାନେ ଏ ଚିତ୍ରଟି ସବୁ 5 ଭାଗ କରାହେଇଛି, ହେଲା, 5 ସମାନ ଭାଗ କରାହେଇଛି। ତା ଅର୍ଥ ଏହାର ହର ହେଇଗଲା 5। ବୁଝିପାରିଲ? ମୁଁ ଏଠି ଲେଖିଦଉଛି, ହର ହେଇଗଲା 5। କେତେଟା ପିଲା ରଙ୍ଗ କରାହେଇଛି ରେ? ନା 1, 2। ତାମାନେ 5 ଭାଗରୁ 2 ଭାଗ ରଙ୍ଗ କରାହେଇଛି। ଲବ କେତେ ହେଇଯିବ? 2। ତେଣୁ ଭଗ୍ନାଂଶଟି ଆମର ଆସିଗଲା 2 ବିଭକ୍ତ 5। ତା ଅର୍ଥ ଏ ଚିତ୍ରର 2 ବିଭକ୍ତ 5 ଅଂଶ ରଙ୍ଗ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଦଶମିକରେ ପ୍ରକାଶ କରିବା। ୟା ପୂର୍ବରୁ 2 ନମ୍ବରରେ ଆମେ କ'ଣ କରୁଥିଲେ? ଦଶମିକ କେମିତି ପ୍ରକାଶ କରାଯାଏ ବୁଝି ଯାଇଛନ୍ତି। ତେଣୁ ଯେହେତୁ ଆମର ଆସିଛି ହର 5, ସେଥିରେ ଆମେ କ'ଣ କରିବା ନା 5ରେ 2 ଗୁଣି ଦେବା, 10 ଆସିବ। ତାପରେ 2ରେ ମଧ୍ୟ ସେଇ 2 ଗୁଣି ଦେବା। ବୁଝିହେଲା? ତେଣୁ 5 ଦୁଣେ 10, ଏଠି ହର ଲେଖିଦେବା 10, 2 ଦୁଣେ 4 ଆସିଲା ଭଗ୍ନାଂଶଟି କ'ଣ? 4 ବିଭକ୍ତ 10। ଦଶମିକ ବିନ୍ଦୁ କେମିତି ଦେବା ଜାଣି ସାରିଲଣି ସବୁ, ହେଲା। ଏ 10ରେ ଯେହେତୁ ଗୋଟିଏ ଶୂନ ଅଛି, ତେଣୁ ଆମେ ଲବରେ ଯେଉଁଥିବା ସଂଖ୍ୟାଟିର ଡାହାଣକୁ ଗୋଟିଏ ଅଙ୍କ ବାଦ ଦେଇ ଦଶମିକ ବିନ୍ଦୁ ଦେଇଦେବା। ଏମିତି ହେଇଯିବ। ତାର ଉତ୍ତର କ'ଣ ହେଉଛି ନା 0.4। ତାହେଲେ ଏ ଯେଉଁ 4 ନମ୍ବରର କଟା କେତେ ଅଂଶ ମାନେ ଦଶମିକରେ ପ୍ରକାଶ କଲେ କେତେ ରଙ୍ଗ ହେଇଛି ନା 0.4। ବୁଝିହେଲା? ଖରେ କ'ଣ ଦେଇଛି ଦେଖୁଛ? ଏମିତି ହେଇଛି ଦେଖ ଗୋଟେ ଆୟତ ଚିତ୍ର। କେତେ ଭାଗ ହେଇଛି ଏଟାକୁ? 1, 2, 3, 4। କେତେ ଭାଗ ଆମର ଏମିତି ଦାଗ ଦିଆହେଇଛି, ମାନେ ଗାର ଟଣା ହେଇଛି ବା ରଙ୍ଗ କରାହେଇଛି ନା ଏକ ଭାଗ। ମୂଳ ଆମର ଚିତ୍ରଟି ଯେହେତୁ 4 ଭାଗ କରାହେଇଛି, ହର ଆସିଗଲା 4। ମନେ ରହିଲା? ବୁଝିପାରୁଛ? ଏମିତି ସବୁ କରିବ, ଯେତେ ଭାଗ ହେଇଥିବ ସେଇଟା ଆମର ହର। ଏଠି ଲେଖିଦେବା ଆମେ କ'ଣ? ହର 4। ତାପରେ କେତେ ଭାଗ ରଙ୍ଗ ହେଇଛି? ଏକ ଭାଗକୁ କ'ଣ କରାହେଇଛି? ରଙ୍ଗ କରାହେଇଛି। ତା ଅର୍ଥ ଲବ ହେଇଗଲା 1। ତାମାନେ 4 ଭାଗରୁ 1 ଭାଗ ରଙ୍ଗ ହେଇଛି। ତାକୁ ଆମେ ଏବେ ଆସିଗଲା କ'ଣ? ଭଗ୍ନାଂଶଟା ଆସିଗଲା, ସୁବିଧା ଭଗ୍ନାଂଶଟା ଆସିଗଲା।
ତାକୁ ଆମେ କ'ଣ କରିବା ନା, ଏଇ ହରଟା ଯେଉଁ 4 ଅଛି, ତାକୁ ଆମେ 100ରେ ପରିଣତ କରିବା, 10 ହବନି। ତେଣୁ 100ରେ ପରିଣତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 4 ଗୁଣନ 25 ହବ। ଏକରେ ମଧ୍ୟ ସେଇ 25 ଗୁଣିବା, 1 ଗୁଣନ 25, ବୁଝିହେଲା? ତାପରେ କ'ଣ କରିବା ନା, 25 କେ 25 ବିଭକ୍ତ 25 ଚଉ 100। ବାସ୍, ଏବେ 100 ଦୁଇଟି ଶୂନ ଅଛି। ଆମେ କ'ଣ କରିବା? ନବର ଦୁଇଟି ଅଙ୍କ ବାଦ ଦେଇକି ଦଶମିକ ଦେବା। ହଁ, ଉତ୍ତର ହେଇଗଲା 0.25। ବୁଝିହେଲା? ତାପରେ ଆସ ଗ ଚିତ୍ରକୁ। ଗ ଚିତ୍ର ଦେଖ, ଏମିତି ଏଇ ଗୋଲ ହେଇଛି, 1, ଏବେ 2, 3, 4, 5ଟି। ଦେଖିଲ ନା ନାହିଁ? ଚିତ୍ରଟା ଭଲ ଦେଖିଲ? ଏମିତି ଚିତ୍ର ଇଏ ସବୁ କରାହେଇଛି ପାଞ୍ଚଟା। ପାଞ୍ଚଟାରୁ କେତେଟା ରଙ୍ଗ କରାହେଇଛି ଦେଖୁଛ ନା? 1, 2, 3। ମୁଁ କହିଥିଲି ତମେ ଯେତେ ଭାଗ କରାହେଇଥିବ ହର ହବ ସେତେ। ଆମେ ଲେଖିଦେବା, ୟାର ହର ହବ 5। କେତେଟା ରଙ୍ଗ କରାହେଇଛି ନା, 1, 2, 3। ଲମ୍ବ ହେଇଗଲା 3, ମାନେ 5 ସମାନ ଭାଗରୁ 3 ଭାଗ ରଙ୍ଗ ହେଇଛି। ହେଲା, ଏବେ 5 ଆସିଗଲା ହର। ଆଉ 5ରେ 2 ଗୁଣ ଦେଲେ ତ 10 ହବ, ଆଉ ଏଠି ଭାବିବାର ନାହିଁ। ତେଣୁ ଆମେ କ'ଣ କରିବା? 5ରେ 2 ଗୁଣ ଦେବା, ବୁଝିହେଲା? ତାପରେ 3 ମଧ୍ୟ 2 ଗୁଣ ଦେବା। ହେଲା କେତେ? 3 ଦୁଣେ 6, ଲବ ହେଲା 6 ବିଭକ୍ତ 5 ଦୁଣେ 10। ଆଉ ଏ 10ର ଗୋଟିଏ ଶୂନ ଅଛି। ଆମେ କ'ଣ କରିବା? ଦଶମିକ ଏଠି ଗୋଟେ ଦେଇଦେବା। ପାସ୍ ହେଇଗଲା। ଉତ୍ତର କେତେ ହେଲା? 0.6। 4 ନମ୍ବର କହୁଛି କ'ଣ? ଅସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଚିହ୍ନ ଦେଇ ଯୋଡ଼। ତେବେ ପ୍ରଥମ ଘରଟା ଦେଇଛି କ ସ୍ତମ୍ଭରେ 1 ବିଭକ୍ତ 2। ଆମେ ଏଠି ସମାଧାନ କରିଦେଲେ ଆମର ଉତ୍ତର ନିଶ୍ଚିତ ଭାବେ ବାହାରି ପଡ଼ିବ। 1 ବିଭକ୍ତ 2, ତାହେଲେ 2ରେ କେତେ ଗୁଣିଲେ ଆମର 10 ଆସିବ ପିଲେ? 5।
2 ଗୁଣନ 5, ଏକରେ ବି ମଧ୍ୟ କ'ଣ କରିବା? 5 ଗୁଣିବା। ସମାନ 5 ଗୁଣେ 10, 5 କେ 5। ଦଶମିକ କେମିତି ଦେବା ନା, 10ରେ ଗୋଟେ ଶୂନ ଅଛି ନା, ଆମେ ଏଠି ଦଶମିକ ଦେବା। ତାମାନେ ଉତ୍ତର ହେଇଯିବ 0.5।
ଦେଖିଦେବା 0.5 କୋଉଠି ଅଛି? ଏଇଠି ଅଛି। ତେଣୁ ଆକୁ ଆମେ କ'ଣ କରିବା? ତୀର ଚିହ୍ନ ଦେଇକି ଯୋଡ଼ିବା। ତାପରେ ଦେଖିବା ଅଛି 1 ବିଭକ୍ତ 5। ସେଭଳିଆ 5 କେତେ ଗୁଣିଲେ ଆମର 10 ହବ? 5 ଗୁଣନ 2, 1 ଗୁଣନ ଲବରେ ବି 2 ଗୁଣିବା, ସମାନ 5 ଗୁଣେ 10, 2 କେ 2, 10 ଆସିଗଲା। ଗୋଟେ ଶୂନ ଅଛି 10ରେ, ତେଣୁ ଆମେ ଦଶମିକ ଏଇଠି ଦେବା। ହବ 0.2 ଅଛି। 0.2 ଏଇଠି ଅଛି। ତେଣୁ ଏଇଟା ବୁଝିପାରୁଛ? ତାପରେ ଆମେ ଆସିବା ଏ 3 ବିଭକ୍ତ 5। 5 କେତେ ଗୁଣିଲେ 10 ହବ? ଆମେ କରିଦେବା 5 ଗୁଣନ 2। ହଁ, 3ର ବି ସେଇ 2 ଗୁଣିବା। 3 ଗୁଣନ 2 ସମାନ 6 ବିଭକ୍ତ 10। 10ରେ ଗୋଟିଏ ଶୂନ ଅଛି, ତେଣୁ ଆମେ କ'ଣ କରିବା? ଦଶମିକ ଏଠି ଦେଇଦେବା। ତା ଅର୍ଥ 0.6। 0.6 କୋଉଠି ଅଛି? ଏଇଠି ଅଛି। ତାକୁ ଯୋଡ଼ି ଦେଲା। ତାପରେ ପ୍ରଶ୍ନ 4 ବିଭକ୍ତ 25। 25ରେ ଆମେ କ'ଣ କରିବା? 4 ଗୁଣି ଦେବା। 4, ସେ ବି 4 ମଧ୍ୟ 4 ଗୁଣି ଦେବା। ହେଇଯିବ 25 ଚଉ 100, 4 ଚଉ 16। ଦଶମିକ କେମିତି ଦେବା ନା, 100ରେ ଦୁଇଟି ଶୂନ ଅଛି, ତେଣୁ ଏଠି ଦେବା, ଦୁଇଟା ବାଦ କରିକି ଶୂନ ଦେବା। ତା ଅର୍ଥ 0.16। 0.16 କରିକି ବୁଝିଗଲେ। ଆଉ ତାପରେ ନିୟମ କହୁଛି, ଆଉ କିଛି ଅଙ୍କ କଷିବା ଦରକାର ନାହିଁ। ଏଇଟା ଦେଲେ ସେଇଟା କଲେ, ଏଇଟା ଫାଙ୍କା ଅଛି ମାନେ ଯୋଡ଼ିଦେବା। ତଥାପି ଦେଖିଦେବା ତାର ଉତ୍ତରଟା ଠିକ ଅଛି କି ନାହିଁ। 7 ବିଭକ୍ତ 25 ସମାଧାନ କରିବା। 25 ସେଇ 4 ଗୁଣିବା। 25 ଗୁଣନ 4, 7ରେ ମଧ୍ୟ 4 ଗୁଣିବା। 7 ଗୁଣନ 4 ସମାନ 25 ଚଉ 100, 7 ଚଉ 28, ସମାନ ଏ 100ରେ ଦୁଇଟି ଶୂନ ଅଛି, ଦଶମିକ 2 1 2 ଛାଡ଼ିକି ଦେବା, ଏଠି ଦେବା। ହେଲା 0.28 ହେଲା। ଆମର ଉତ୍ତର ଠିକ ଅଛି। ଏବେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।